ତ ରାଜ୍ୟରେ ରାଜନୈତିକ ସ୍ଥିତି ବର୍ତ୍ତମାନ ସରଗରମ ହେଇଛି। ଆଗକୁ 2024 ପାଇଁ ପ୍ରସ୍ତୁତି ବା ନିୟମିତ ଆଧାରରେ କରାଯାଉଥିବା କାର୍ଯ୍ୟକ୍ରମର ଇଏ ସଂକେତ, ତାହା ତ ଆପଣମାନଙ୍କ ବିଚାର ଭିତରେ ଆସିବ। କିନ୍ତୁ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି, ଅର୍ଥାତ୍ ବିଜୁ ଜନତା ଦଳ ପ୍ରତିଷ୍ଠା ହେବାର 25 ବର୍ଷ ପୂରଣ ହୋଇସାରିଛି ବା ସେଇ 25 ବର୍ଷକୁ ପାଳନ କରୁଛି ବିଜୁ ଜନତା ଦଳ, ଏବଂ ସେଥିପାଇଁ ଆଜି ବ୍ୟାପକ ଆୟୋଜନ ପୁରୀରେ ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ଦିନ ପରେ ତାର ଆୟୋଜନ ଆରମ୍ଭ କରିବ। ସେପଟେ ସତ୍ୟାଗ୍ରହ ମଧ୍ୟ ଆରମ୍ଭ ହୋଇସାରିଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଭିନ୍ନ ସମସ୍ୟାକୁ ନେଇକି, ଯେଉଁଠିକି ରାଜ୍ୟର ଅନେକ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବାକୁ ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟା କରୁଛି। ତା ଭିତରେ ଆଗକୁ କଂଗ୍ରେସ ମଧ୍ୟ ହାତ ସେ ହାତ ଯୋଡ଼ ଏ ଅଭିଯାନ ମାଧ୍ୟମରେ ଲୋକଙ୍କ ପାଖକୁ ଏଇ ଉଭୟ ଦଳର ଯେଉଁ ଦୁର୍ବଳତା ବା ଏଇ ଉଭୟ ଦଳର ଯେଉଁ ଦୋଷ ରହିଛି ତାକୁ ନେଇକି ପହଞ୍ଚାଇବାର ପ୍ରଚେଷ୍ଟା। ଆ ଭିତରେ ରାଜନୈତିକ ଟଣାଓଟରା ଭିତରେ ଲୋକଙ୍କ ପାଖକୁ ପ୍ରକୃତରେ କି ସନ୍ଦେଶ ଯାଉଛି, କେମିତି ଲୋକ ଏହାକୁ ଗ୍ରହଣ କରୁଛନ୍ତି, ତାର ଆମେ ଆଲୋଚନା ଭିତରକୁ ନେବା ଏଇ ପ୍ରସଙ୍ଗକୁ, ପ୍ରତିଷ୍ଠା ବନାମ ପ୍ରତିବାଦ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆରମ୍ଭ କରିବି ଅମିୟ ବାବୁ ଆପଣଙ୍କଠାରୁ। ଆମେ କେନ୍ଦ୍ର ସରକାର ନେତୃତ୍ୱାଧୀନ ବା କେନ୍ଦ୍ର ସରକାରକୁ ଯିଏ ଚଳାଉଛି ଯେଉଁ ଦଳ ଭାରତୀୟ ଜନତା ପାର୍ଟି, ରାଜ୍ୟରେ ବିଜୁ ଜନତା ଦଳର ଶାସନ, ଆ ଭିତରେ ଯେଉଁ ଟଣାଓଟରା ଭଳି ପରିସ୍ଥିତି ଆସୁଛି, ଆକୁ କଂଗ୍ରେସ କିଭଳି ତର୍ଜମା କରୁଛି? ପ୍ରକୃତରେ କୁହାଯାଉଛି ଯେ ଆମେ ନିୟମିତ ପ୍ରକ୍ରିୟାରେ ଯାହା ହେବା କଥା ତାକୁ କରୁଛୁ ଏବଂ ରାଜନୈତିକ ଉଦ୍ଦେଶ୍ୟ ପଛପଟେ ରହୁଛି, ଏକଥା ସମସ୍ତେ ବୋଧହୁଏ ଅନୁମାନ କରୁଛନ୍ତି। ଆ ଭିତରେ କଂଗ୍ରେସ ଆକୁ କିଭଳି ଦେଖୁଛି? ଆଗକୁ ତ ଆପଣମାନଙ୍କର ବି କାର୍ଯ୍ୟକ୍ରମ ରହିଛି।
ନା, ଦେଖନ୍ତୁ, ରାଜନୈତିକ କାର୍ଯ୍ୟକ୍ରମ କରିବାର ପ୍ରତିଟି ରାଜନୈତିକ ଦଳର ସେଟା ଅଧିକାର ଏବଂ ସେମାନେ କରିବା ଉଚିତ, ସମସ୍ତେ କରିବା ଉଚିତ।
ଠିକ।
ସେଇ ମର୍ମରେ କିଏ କ'ଣ କଲା ନ କଲା, ଯାହା ଚାଲିଛି ତାକୁ ବିଶେଷ ଗୁରୁତ୍ୱ ଦେବା ଅପେକ୍ଷା ନିଜର ଯେଉଁ ଆତ୍ମସମୀକ୍ଷା ହେବା ଦରକାର, ନିଜକୁ କେମିତି ଶକ୍ତିଶାଳୀ ସଶକ୍ତ ଢଙ୍ଗରେ ଲୋକଙ୍କ ସହିତ କନେକ୍ଟ କରିବାର ଯେଉଁ ଚ୍ୟାଲେଞ୍ଜେସ୍ ସବୁ ଆମ ସାମ୍ନାରେ ଅଛି, ଆମେ ତାକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ବିଚାର କରୁଛୁ।
ହୁଁ ହୁଁ ହୁଁ
ଏବଂ କାଲି ଛାଡ଼ି ପରଦିନ 28 ତାରିଖ ଆମ ଦଳର ମଧ୍ୟ ପ୍ରତିଷ୍ଠା ଦିବସ।
ହୁଁ
ତ ଆମର ସାରା ଦେଶରେ ମିଟିଂ ଡକା ହେଇଛି, ରାଜ୍ୟରେ ମଧ୍ୟ ମିଟିଂ ଡକା ହେଇଛି।
ହୁଁ
ଏବଂ ତାପରେ ଆପଣ ଜାଣିଛନ୍ତି ଯେ ଜାନୁଆରୀ 26 ପରଠାରୁ ପ୍ରତି ବୁଥକୁ କେମିତି ଯାଇକରି ଆମର ଯେଉଁ ଗାଁରେ ପ୍ରତି ବୁଥରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ଯେଉଁ ପ୍ରତ୍ୟୟ ସେଟା କେମିତି ତିଆରି କରାଯାଇପାରିବ, ତାକୁ ପୁଣି ପୁନର୍ବିନ୍ୟାସ କରାଯାଇପାରିବ, ସେ ଦିଗରେ ଆମର ଖସଡ଼ା ପ୍ରସ୍ତୁତି ଚାଲିଛି ଏବଂ ସେଇ ଅନୁସାରେ ଆମେ କାମ ମଧ୍ୟ କରିବୁ।
ହୁଁ ଆଚ୍ଛା। ହୁଁ ହୁଁ ଓକେ। ହୁଁ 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 ନାଇଁ, ଯେଉଁ କଥା ଆପଣ କହିଲେ ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ନିଜକୁ କେମିତି ସଜାଡ଼ିବୁ, ଲୋକଙ୍କ ପାଖରେ କେମିତି ନିଜକୁ ପରିପ୍ରକାଶ କରିବୁ, ନିଜର ଯେଉଁ ଦକ୍ଷତା ରହିଛି, ନିଜର ଯେଉଁ କରିବାର ଆଭିମୁଖ୍ୟ ରହିଛି ତାକୁ ପ୍ରତିଷ୍ଠିତ କରାଯାଇପାରିବ, ସେ ପ୍ରୟାସ ତ ଠିକ୍ ଅଛି। କିନ୍ତୁ ଛକା ପଞ୍ଜା ହେଲା ଭଳି ସ୍ଥିତି ଯେଉଁ ଉପୁଜୁଛି ତାକୁ ନେଇକି ଯେଉଁ ପ୍ରକାର ଟୀକା ଟିପ୍ପଣୀ ହେଉଛି ଯେ ଯେତେବେଳେ ବିଜୁ ଜନତା ଦଳ କରୁଛି ସେତେବେଳେ ଭାରତୀୟ ଜନତା ପାର୍ଟି କରୁଛି, ତା ଟିକେ ଦିନ ପରେ କଂଗ୍ରେସ କରୁଛି, ଯେଉଁ ହିସାବରେ ଆପଣ କହିଲେ ପ୍ରତିଷ୍ଠା ଦିବସ ହିସାବରେ ଯଦି ପାଳନ କରାଯାଉଛି କିଛି ନାହିଁ, କିନ୍ତୁ ଗୋଟିଏ ରାଜନୈତିକ ଦଳକୁ ଦେଖିକି ଆଉ ଗୋଟିଏ ରାଜନୈତିକ ଦଳ ଯଦି ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ତିଆରି କରୁଛି, ତାହେଲେ ଏଇଟାକୁ କ'ଣ ଏକ୍ଜାକ୍ଟଲି ଆମେ କହିପାରିବା? ସେ ତ ଅନିଲ ବିଶ୍ୱାଳ, ଗୋଟେ ଅଭିଯୋଗ ଏଇ ଆଧାରରେ ମଧ୍ୟ ଆସୁଛି ଯେ ଆଗରୁ ତ ସତ୍ୟାଗ୍ରହ ନେଇକି କୌଣସି ସଂକେତ ନଥିଲା, ବିଜୁ ଜନତା ଦଳର ପ୍ରୟାସ, ଆଗକୁ ଆପଣଙ୍କର ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଆପଣମାନଙ୍କର କାର୍ଯ୍ୟକ୍ରମ ରହିଛି, ତା ଭିତରେ ସତ୍ୟାଗ୍ରହ ଯେତେବେଳେ ଧସେଇ ପଶୁଛି କୋଉଠି ନା କୋଉଠି ଏ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଆଜି ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟରୁ ଆରମ୍ଭ କରିବି।
ହୁଁ ହୁଁ ଆଚ୍ଛା।
ସୌମ୍ୟବାବୁ ଆଜି କହିଲେ ଯେ କ୍ଷମତାରେ ଅଛୁ ମାନେ ଆମେ ଯାହା ଚାହିଁବୁ ତାହା କରିବୁ, ଏଇଟା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ।
ହୁଁ ହୁଁ
ଏବଂ ସେଇ ସମାନ ପ୍ରସଙ୍ଗରେ ଆଜି ଆମର ସତ୍ୟାଗ୍ରହ ଥିଲା ଏବଂ ମୋତେ ଲାଗୁଛି ସୌମ୍ୟବାବୁ ବୋଧେ କୋଉଠି ନା କୋଉଠି ଆମ ସତ୍ୟାଗ୍ରହକୁ ପରୋକ୍ଷରେ ସମର୍ଥନ ଜଣାଇଛନ୍ତି।
ଆଚ୍ଛା। ହୁଁ ହୁଁ
ଏବଂ ଆପଣ ନିକଟରେ ଦେଖିଥିବେ ଗୋଟେ ମମିତା ମେହର ଭଳି ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡ, ଯେଉଁଥିରେ ଜଣେ ଶିକ୍ଷୟିତ୍ରୀଙ୍କର ହତ୍ୟା ହେଲା, ସେ ଘଟଣାରେ ରାଜନୈତିକ ସମ୍ପୃକ୍ତି ନେଇ ସେତେବେଳେ ବିଧାନସଭା ହୁଲସ୍ଥୁଲ ହେଇଥିଲା, ଓଡ଼ିଶାର ସାମାଜିକ ଜନଜୀବନରେ ଘଟଣାର ଅତ୍ୟନ୍ତ ପ୍ରଭାବ ପଡ଼ିଥିଲା।
ହୁଁ ହୁଁ ହୁଁ
ସେଇ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ହାଜତ ଭିତରେ ହତ୍ୟା କରାଗଲା।
ହୁଁ
ଏବଂ କେଉଁଦିନ ହତ୍ୟା କରାଗଲା? ଯେଉଁଦିନ ତାଙ୍କର କୋର୍ଟରେ ମାମଲା ଥିଲା ଏବଂ ସେ କୋର୍ଟରେ ସାକ୍ଷୀ ଦେବାର ଥିଲା ଏବଂ ସେ ଘଟଣା ଉପରେ ସେମାନେ ଷ୍ଟେଟମେଣ୍ଟ ଦେବାର ଥିଲା, ସେଇଦିନ ହତ୍ୟା ହେଲା।
ହୁଁ
ଏବଂ ସେ ଘଟଣାରେ ଗୋଟେ ରାଜନୈତିକ ସମ୍ପୃକ୍ତିର ଯେଉଁ ଥିଲା, ଲିଙ୍କ ଥିଲା, ଅଭିଯୋଗ ଥିଲା, ପ୍ରମାଣ ଥିଲା, ତାର ପରିସମାପ୍ତିର ପ୍ରୟାସ ଏ ସରକାର କଲା।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ମାହାଙ୍ଗାରେ ଗୋଟେ ଡବଲ ମର୍ଡର ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ନେଇକି ଏବଂ ସେ ଦୁଇଟି ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ପୋଲିସ ରେକର୍ଡରେ ଯାହା ନାଁ ଥିଲା, ତାକୁ ଅଜଣା ଗାଡ଼ି ଚଢ଼େଇ ହତ୍ୟା କରାଗଲା।
ଆଚ୍ଛା।
କେଉଁ ଗାଡ଼ି ଚଢ଼େଇ କରାଗଲା, କେଉଁ ଗାଡ଼ି ଚଢ଼େଇକି ହତ୍ୟା କରାଗଲା, ସେ ଗାଡ଼ି ନମ୍ବର ଆଜି ଯାଏଁ ଜଣାପଡ଼ିନି। ଏବଂ ସେଇ ଘଟଣାରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀଙ୍କର ସମ୍ପୃକ୍ତି ସେତେବେଳେ ଥିଲା ଏବଂ ପୋଲିସ ଏଫଆଇଆର୍ରେ ମଧ୍ୟ ତାଙ୍କ ନାଁ ଥିଲା। ଏବଂ ଆପଣ ଦେଖିଥିବେ, ନିମାପଡ଼ାରେ ଜଣେ ଜିଲ୍ଲା ପରିଷଦଙ୍କ ଆତ୍ମହତ୍ୟା ହେଲା। ଆତ୍ମହତ୍ୟାର ସେ ଲାଷ୍ଟ ରେକର୍ଡ଼ରେ ଯାହା ନା କଲ୍ରେ ଯାହା ନା କହିଥିଲେ ରାଜ୍ୟର ଜଣେ ମନ୍ତ୍ରୀ, ଏବଂ ସିଆର୍ପିସି ଆଇପିସି ନିୟମ ଅନୁସାରେ ଜଣେ ସୁଇସାଇଡ଼ କଲାବେଳେ ଲାଷ୍ଟ ଏଭିଡେନ୍ସ, ଲାଷ୍ଟ ରେକର୍ଡ଼ରେ ସେ ଯାହା ନା କହିଛନ୍ତି, ତାଙ୍କୁ ପୋଲିସ ଡାକିବା କଥା। ତେଣୁ ଏଇ ଘଟଣାରେ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ପିପିଲି ଗଣଦୁଷ୍କର୍ମ ଘଟଣାରେ 7 ବର୍ଷ ପରେ ହାଇକୋର୍ଟରେ ଜଜମେଣ୍ଟ ଆସିଲା ଏବଂ ଯେଉଁମାନେ ଦୋଷୀ ଥିଲେ ତାଙ୍କୁ ପ୍ରମାଣ ଭାବରେ ଖଲାସ କରାଗଲା। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କ'ଣ ପୋଲିସର ଜଜମେଣ୍ଟ, ପୋଲିସର ଇନଭେଷ୍ଟିଗେସନ ରିପୋର୍ଟ କ'ଣ କହିଲା ଯେ she has been raped but nobody raped her। ତାଙ୍କୁ କେହି ଗଣଦୁଷ୍କର୍ମ କରିନାହାନ୍ତି, କିନ୍ତୁ ତାଙ୍କୁ ଗଣଦୁଷ୍କର୍ମ ହେଇଛି। ତେଣୁ ଏଇ ଯେଉଁ ଘଟଣାମାନଙ୍କର ରାଜନୈତିକ ସମ୍ପୃକ୍ତି ଅଛି, ସେଇ ଘଟଣାରେ କୌଣସି ନା କୌଣସି କାରଣ ପାଇଁ ତଦନ୍ତ ହେଉନାହିଁ, ତଦନ୍ତ ବାଟବଣା, ନ୍ୟାୟିକ ଏବଂ ଯେଉଁମାନେ ପୀଡ଼ିତା ସେମାନଙ୍କୁ ନ୍ୟାୟ ମିଳୁନାହିଁ। ଏବଂ ଓଡ଼ିଶାରେ ଆଉ ଗୋଟେ କଥା ମଧ୍ୟ ଚାଲିଛି ଯେ ଅପରାଧୀମାନଙ୍କୁ ରାଜନୈତିକ ସୁରକ୍ଷା।
ଆଚ୍ଛା।
ଆପଣ ଦେଖନ୍ତୁ, ନ୍ୟାସନାଲ ଆଭରେଜ କନଭିକ୍ସନ ରେଟ୍, ଦଣ୍ଡବିଧାନ ହାର ହେଉଛି ଦେଶରେ 57%, ଓଡ଼ିଶାରେ ହେଉଛି 5.7%। ବଡ଼ ଆଶ୍ଚର୍ଯ୍ୟଜନକ କଥା, ଯେଉଁ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ ଭାବମୂର୍ତ୍ତି ଇତ୍ୟାଦି ଇତ୍ୟାଦି କଥା କୁହନ୍ତି, ସେ ରାଜ୍ୟରେ କନଭିକ୍ସନ ରେଟ୍ ହେଉଛି ମାତ୍ର 100କେ 5 ଜଣରୁ 6 ଜଣ। ଉତ୍ତରପ୍ରଦେଶ ଭଳିଆ ବଡ଼ ରାଜ୍ୟ 63%, ଆନ୍ଧ୍ରପ୍ରଦେଶରେ 84%।
ଆଚ୍ଛା ଆଚ୍ଛା।
ଆପଣ କେଉଁଠି କନଭିକ୍ସନ ରେଟ୍ ଦେଖନ୍ତୁ। ତେଣୁ ଓଡ଼ିଶାରେ ଦୁଇଟି କଥା, ଗୋଟିଏ ହେଲା ଅପରାଧୀରେ ରାଜନୀତିକରଣ ଏବଂ ରାଜନୈତିକ ନେତାମାନଙ୍କର ଅପରାଧୀ। ଏ ଦୁଇଟି କଥା, ଯେଉଁ କଥାକୁ ନେଇକି ଦିନେ ଅତୀତରେ ପଶ୍ଚିମବଙ୍ଗ ବଦନାମ ହେଇଥିଲା, 20 ବର୍ଷ ତଳେ ବିହାର ବଦନାମ ହେଇଥିଲା, 10 ବର୍ଷ ତଳେ ଉତ୍ତରପ୍ରଦେଶରେ ଏଇଟା ଗୋଟେ ବଡ଼ ସାମାଜିକ ପ୍ରସଙ୍ଗ ଥିଲା। ଆଜି ବିଜୁ ଜନତା ଦଳ 25-26 ବର୍ଷର ଯେଉଁ ଶାସନରେ ଓଡ଼ିଶାକୁ ସେଇ ଜାଗାରେ ପହଞ୍ଚେଇ ଦେଇଛି।
ଆଚ୍ଛା।
ଏବଂ ଏ ତମାମ ପ୍ରସଙ୍ଗରେ ଆମେ ଆଜି ସତ୍ୟାଗ୍ରହ କରିଥିଲୁ, 1014 ମଣ୍ଡଳରେ ସତ୍ୟାଗ୍ରହ କରିଥିଲୁ ଏବଂ ଆଜି ଆମର ବିଧାୟକମାନେ ମଧ୍ୟ
ନାଇଁ, କଥା ହେଉଛି ଏ ସମୟ କାହିଁକି ପ୍ରକୃତରେ ଆପଣ ଯେଉଁ କଥା କହିଲେ, ସେ ଘଟଣା ଗୁଡ଼ିକର ଯେଉଁ ଯେଉଁ ଦିଗ ଗୁଡ଼ିକୁ ଆପଣ ଉଠେଇଛନ୍ତି ତାହା ଯଦି ସତ, ପ୍ରକୃତରେ ସେ ଆଧାର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଲଗାତାର ଭାବେ ପ୍ରତିବାଦ କାହିଁକି ହେଉନି? ଠିକଣା ସମୟରେ ଯେତେବେଳେ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ସାଧନ ହେବାକୁ ଯାଉଛି, ଆପଣ ସେଇ ସମୟରେ କାହିଁକି ଏଇଭଳି ଭାବେ ପ୍ରତିବାଦଟି ସାମ୍ନାକୁ ଆଣୁଛନ୍ତି? ଏ ପ୍ରକାର ସ୍ଥିତି କାହିଁକି ଉପୁଜୁଛି?
ଦେଖନ୍ତୁ, ଆମେ ଗୋଟେ ରେସ୍ପନ୍ସିବୁଲ୍ ଅପୋଜିସନ୍ ପାର୍ଟି ହିସାବରେ ଗୋଟେ ଶାସକ ଦଳ ଯେତେବେଳେ ତାର ପ୍ରତିଷ୍ଠା ଦିବସରେ ଗୋଲାପୀ ଚିତ୍ର ଦେଖାଉଛି, ମିଛ ବିକାଶର କଥା କହୁଛି, ସେତେବେଳେ ଆମର ମଧ୍ୟ ରାଜନୈତିକ ଦାୟିତ୍ୱ ହେଉଛି ଲୋକଙ୍କୁ ସଚେତନ କରିବା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଓକେ, ସଚେତନ ଆଜ୍ଞା।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି।
ମୁଁ ଫେରିବି ଆପଣଙ୍କ ପାଖକୁ। ସେ ତ ଅନୁଭବ ପଟ୍ଟନାୟକ, ଅନେକ ଅଭିଯୋଗ ଆଧାରରେ ଯଦି ଦେଖିବା, ବିଜୁ ଜନତା ଦଳର ଅନେକ ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଭାରତୀୟ ଜନତା ପାର୍ଟି କରୁଛି, କିନ୍ତୁ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଆଧାର ଗୁଡ଼ିକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ରଖୁଛନ୍ତି, ଇଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି? ତଦନ୍ତକାରୀ ବ୍ୟବସ୍ଥା ଭିତରେ ଏ କଥା କେମିତି ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମ ପାଇଁ ଗୋଟେ ଆଜି ବହୁତ ଖୁସିର ଦିନ କି ଆମର ଦଳ ଯାହାକି 1997 ମସିହା ଡିସେମ୍ବର 26ରେ ଆରମ୍ଭ ହେଇଥିଲା, ତାର ଆଜି 25ତମ ପୂର୍ତ୍ତି ଆମେ ଆଜି ପାଳନ କରୁଛେ।
ଆଜ୍ଞା।
ଏବଂ ଏଇ 25ତମ ପୂର୍ତ୍ତି ପାଳନ କରିବା ଅବସରରେ ନିଶ୍ଚିତ ଭାବରେ ଆମ ସାରା ଓଡ଼ିଶାର ଲୋକମାନଙ୍କର ଯେଉଁ ଆଶୀର୍ବାଦ ମିଳିଛି ଏ ଦଳ ପ୍ରତି, ବିଗତ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଶାସନ କରିବାର ଯେଉଁ ସୁଯୋଗ ମିଳିଛି, ତା ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ମିଳିଛି।
ଆଜ୍ଞା।
ଗୋଟେ ରାଜନୈତିକ ଦଳ ହିସାବରେ, ଗୋଟେ ଆଞ୍ଚଳିକ ଦଳ ହିସାବରେ ଇଏ ଗୋଟେ କମ୍ ବଡ଼ କଥା ନୁହେଁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆଜି ତାଙ୍କର ବକ୍ତବ୍ୟରେ ସେ କଥା ରଖିଛନ୍ତି କି ଯେତେବେଳେ ସେ ଦିଲ୍ଲୀ ଗସ୍ତରେ ଯାଆନ୍ତି ଏବଂ ବିଭିନ୍ନ ନେତାମାନଙ୍କ ସହ ଭେଟନ୍ତି, ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରନ୍ତି ଏବଂ ସେମାନେ ଖୁସି ପ୍ରକଟ କରନ୍ତି କି ଗୋଟେ ଆଞ୍ଚଳିକ ଦଳ ହିସାବରେ ଏତେ ଭଲ ପାଇବା ଏବଂ ତା ଏତେ ଆଶୀର୍ବାଦ ଲୋକମାନଙ୍କର କିଭଳି ଭାବରେ ଆପଣଙ୍କ ପ୍ରତି ଜନସମର୍ଥନ ରହିଛି। ସେ ତାର ଉତ୍ତର ସେ କଥା ବି ରଖିଲେ ତାଙ୍କର ବକ୍ତବ୍ୟରେ କି ଆମର ମୁଖ୍ୟ ଲକ୍ଷ୍ୟ ହେଲା ଲୋକମାନଙ୍କୁ ସେବା ଯୋଗାଇ ଦେବା ଏବଂ ଆମର ଗୋଟିଏ ମନ୍ତ୍ର କି କିଭଳି ଭାବରେ ଲୋକ ସେବା ପାଇବେ ଏବଂ ଲୋକମାନେ କିଭଳି ଭାବରେ ଭଲରେ ରହିବେ, ଯେଉଁଥିପାଇଁ ଆଜି ଲୋକମାନେ ଆମକୁ ଭଲ ପାଇବା ଦେଖାଉଛନ୍ତି, ଦେଉଛନ୍ତି।
ଆଜ୍ଞା।
ଆପଣ ଯଦି ଦେଖିବେ, 1997-98 ମସିହାରେ ଯେତେବେଳେ ପ୍ରଥମ ଥର ଆମେ ନିର୍ବାଚନ ଲଢ଼ିଲୁ, ସେତେବେଳେ ଆମେ ସର୍ବମୋଟ 37 ଲକ୍ଷ ଭୋଟ ପାଇଥିଲୁ ଏବଂ ଆଜି ଯେତେବେଳେ 2020ରେ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ିଲୁ, ସେତେବେଳେ ଆମେ ପାଖାପାଖି କୋଟିଏ 10 ଲକ୍ଷ ଭୋଟ ପାଇଲୁ। ଯଦି ଆପଣ 37 ଲକ୍ଷରୁ ଆଜି ଗୋଟିଏ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ଗ୍ରୋଥ୍ ପ୍ରୋସେସଟା ଦେଖିବେ, ତାହେଲେ ଇଏ ହେଉଛି ଲୋକମାନଙ୍କର ଭଲ ପାଇବା ହିଁ ଯୋଗୁଁ ଆଜି ଆମେ ଏତେ ଏତେ ଭୋଟ ପାଇପାରୁଛୁ। ଆମର ଟାର୍ଗେଟ୍ ରହିଛି ଆଗାମୀ ଦିନରେ ଆମେ 1.5 କୋଟି ଭୋଟ କିଭଳି ଭାବରେ ଲୋକମାନଙ୍କର ପାଇପାରିବୁ।
ଆଚ୍ଛା।
ତେଣୁ ଆମେ ସେଇ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛୁ ଏବଂ ସେଇଥିପାଇଁ ଆଜି ବିଜୁ ଜନତା ଦଳ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। ଆମେ କହୁଛେ କି ଲୋକମାନଙ୍କର ସେବା କରିବା ହେଉଛି ଆମର ନେତାର ପ୍ରଥମ କର୍ତ୍ତବ୍ୟ ଏବଂ ଆମ ନେତା ଅନୁସାରେ ଆମର କର୍ମୀମାନଙ୍କର ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ଏବଂ ସେଇଥିପାଇଁ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକମାନଙ୍କ ପାଖରେ କାର୍ଯ୍ୟ କରୁଛୁ। ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଆପଣ ସାରା ଭାରତବର୍ଷରେ ଏମିତି ଖୋଜି ଆଣନ୍ତୁ କି କାହାର ରେକର୍ଡ ଏମିତି ବଢ଼ି ବଢ଼ି ଚାଲିଛି।
ଆଚ୍ଛା,
ଆଣ୍ଟି ଇନକମ୍ବେନ୍ସି ଯେଉଁଠି ଅନ୍ୟ ରାଜ୍ୟମାନଙ୍କରେ କାମ କରୁଛି, ସେଠି ଏଠି ଆଣ୍ଟି ଇନକମ୍ବେନ୍ସି କେମିତି କାମ କରୁନାହିଁ ଆଉ ପ୍ରୋ ଇନକମ୍ବେନ୍ସି କେମିତି କାମ କରୁଛି?
ବଢ଼ି ବଢ଼ି ଚାଲିଛି। ଓକେ,
ଯେଉଁ ଆଧାରରେ ବିରୋଧୀ ଦଳମାନେ ଆରୋପ ଆଣୁଛନ୍ତି, ଯେଉଁ କଥା କହୁଛନ୍ତି, ସେ ଆରୋପ ତାଙ୍କ ହିସାବରେ ସେ ଆରୋପ ଆଣିପାରିବାରେ କୌଣସି ଅସୁବିଧା ନାହିଁ। ଗୋଟେ ରାଜନୈତିକ ଦଳ ହିସାବରେ ସେ ନିଶ୍ଚିତ ଭାବେ ଆରୋପ ଆଣିପାରିବେ, କିନ୍ତୁ ଲୋକ କାହିଁ ବିଶ୍ୱାସ କରୁନାହାନ୍ତି?
ରାଇଟ୍,
ଲୋକ ବିଶ୍ୱାସ କରୁନାହାନ୍ତି ଏଇଥିପାଇଁ କାହିଁକିନା ଆରୋପ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଛ, ତଥ୍ୟଭିନ୍ନ।
ଆଚ୍ଛା
ଆଜି କିଏ କୋଉଠି ସୁଇସାଇଡ୍ କଲା, ସେଥିପାଇଁ ଯଦି ତାକୁ କହିବେ ଆମେ ମର୍ଡର କଲା ବୋଲି, ତାହେଲେ ଲୋକ କାହିଁ ବିଶ୍ୱାସ କରିବେ? ଆଜି କିଏ କୋଉଠି କାହାକୁ ଗାଡ଼ି ମଡ଼େଇଦେଲା, ତାକୁ କହିବେ କି କିଏ ଜଣେ ପ୍ରରୋଚିତ କରିକି ତାକୁ ମାରିଦେଲା ବୋଲି, ଲୋକ କାହିଁ ବିଶ୍ୱାସ କରିବେ? ତେଣୁ ଲୋକ କେବେ ବି ମିଛ କଥାକୁ ସତ ବୋଲି ବିଶ୍ୱାସ କରିବେ ନାହିଁ।
ଆଚ୍ଛା,
ସେଇଥିପାଇଁ ଯେଉଁଥିପାଇଁ ପଦମପୁର ନିର୍ବାଚନରେ ଆଜି ଯେଉଁଭଳି ଭାବରେ ଗୋଟେ ନାରୀ ପ୍ରତି ଅସମ୍ମାନ କଲେ ବାରମ୍ବାର ଏବଂ ନାରୀକୁ ବାରମ୍ବାର ତାକୁ ବଦନାମ କରିବାକୁ ଚେଷ୍ଟା କଲେ, ସେଇଥିପାଇଁ 42,000 ଭୋଟରେ ସେଠି ହାରିଲେ।
ଓକେ,
ଏବଂ ଯେଉଁଥିପାଇଁ ଯେଉଁଠି ତାଙ୍କ ରେଲୱେ ମନ୍ତ୍ରୀ କହିଲେ ଆମକୁ ଆଜି ଜମି ଦେଇଦିଅ, ଆମେ କାଲି ତୁମକୁ ରେଲୱେ କରିଦେବୁ, ଆଜି ପର୍ଯ୍ୟନ୍ତ ଯେଉଁଠି ତାର ଇନକ୍ୱାରି କରିନାହାନ୍ତି, କିଛି କରିନାହାନ୍ତି, ସେଠି ସେ କହୁଛନ୍ତି ଆଜି ଜମି ଦେଇଦିଅ, ଆମେ କାଲି କରିଦେବୁ। ଏଇଭଳି ଭାବରେ ଲୋକମାନଙ୍କୁ ଉପହାସ କଲେ କିଭଳି ଭାବରେ ହେବ? ଯଦି ଆଜି ତମ ପାଇଁ, ଓଡ଼ିଶା ପାଇଁ ଯଦି ଏତେ ତମର ଚିନ୍ତା ଅଛି, ତାହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ରେଲୱେ ଡେନ୍ସିଟି କାହିଁ ସାରା ଭାରତବର୍ଷରେ ସବୁଠାରୁ କମ୍?
ନିଶ୍ଚିତ, ହଁ, ରାଇଟ୍,
ଆଜି ଯେହେତୁ ରେଲୱେ ଡେନ୍ସିଟି ସାରା ଭାରତବର୍ଷରେ 25ରେ ରହିଛି, ଓଡ଼ିଶାର କାହିଁକି 18ରେ ରହିଛି?
ହଁ ହଁ, ଓକେ।
ତାକୁ ବଢ଼ାଇବା ପାଇଁ କାହିଁ ଚିନ୍ତା କରୁନାହାନ୍ତି? ଆଜି ଯଦି ସେଇ IT ମନ୍ତ୍ରୀ ଯିଏ ଅଛନ୍ତି, ନାଇଁ ନାଇଁ, ମୋତେ ଟିକେ, ମୁଁ ସେଇ ବିକାଶ କଥା କହୁଛି, ଯେଉଁ କଥା ଆପଣ ତଥ୍ୟ କଥା କହୁଛେ, ଆମେ କାହିଁ ଚିନ୍ତା କରୁନାହାନ୍ତି ଓଡ଼ିଶା କଥା କି ଆମର ଯେଉଁ ଇଲେକ୍ଟ୍ରିକ୍ BSNL connectivity ଅଛି, ଟେଲିକମ୍ କନେକ୍ଟିଭିଟି ଅଛି, ଆଜି କାହିଁକି ଟେଲିଡେନ୍ସିଟି ଆମର ଓଡ଼ିଶାର ସାରା ଭାରତବର୍ଷ ସବୁଠୁ କମ୍?
ଆମେ ବିକାଶର କଥା ଯେତେବେଳେ କହୁଛେ ଆଜ୍ଞା, ଟେଲିଡେନ୍ସିଟିର କଥା
ଯଦି କେନ୍ଦ୍ର ସରକାରଙ୍କର ଏତେ ଚିନ୍ତା ଅଛି, ଓଡ଼ିଶା ପାଇଁ ଦରଦ ଅଛି, ତାହେଲେ ଓଡ଼ିଶା ପାଇଁ କାର୍ଯ୍ୟ କାହିଁ କରିକି ଦେଖାଉନାହାନ୍ତି?
ଯୋଉଗୁଡ଼ା କି ଅନ୍ତତଃ କେନ୍ଦ୍ରର ଗୁରୁତ୍ୱ ରଖିବା କଥା ଏକଦମ।
ଯୋଉଟା କରୁନାହାନ୍ତି, ଯୋଉଟା ହାତରେ ଅଛି, ଯୋଉଟା କରିବା କଥା।
ରାଇଟ୍, ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ତେଣୁ ଅଯଥାରେ ଆରୋପ ନ କରିକିରି ଓଡ଼ିଶା କଥା ଚିନ୍ତା କରନ୍ତୁ, ଯୋଉଟାକି ଆଜି ମୁଖ୍ୟମନ୍ତ୍ରୀ କହିଲେ କି ଆମେ ସ୍ୱାଗତ କରୁଛୁ, ଯିଏ ବି ଓଡ଼ିଶାର ଉନ୍ନତି କରିବାକୁ ଚାହୁଁଛନ୍ତି ଆମ ସହିତ ସାମିଲ ହୁଅନ୍ତୁ ଏବଂ ମିଳିମିଶିକିରି ଆମେ ଓଡ଼ିଶାର ଉନ୍ନତି କରିବା।
ରାଇଟ୍, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ହଁ, ରାଇଟ୍, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଗୋଟେ ପଟେ ପ୍ରତିପକ୍ଷର ଅଭିଯୋଗ ଯେ ରାଜ୍ୟରେ ଅନେକ ସମସ୍ୟା ରହିଛି, ଅପରାଧ ବଢ଼ି ବଢ଼ି ଚାଲିଛି, ରାଜନୀତିର ଅପରାଧୀକରଣ ଏବଂ ରାଜନୀତି ନେତାମାନଙ୍କର ଅପରାଧୀ ସାଜିବାର ଯେଉଁ ପ୍ରକାର ଗୋଟେ ଚିତ୍ର ଦେଖାଯାଉଛି, ଯଦି ଏଇଟା ବାସ୍ତବ ସତ୍ୟ, ଏବଂ ତାପଟେ ଆଉ ଗୋଟେ ଜିନିଷ ଦେଖାଯାଉଛି, ତାର କାଉଣ୍ଟରକୁ ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ବର୍ଷ ମ୍ୟାଣ୍ଡେଟ୍ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ବର୍ଷ ଜନପ୍ରିୟତା, ଲୋକପ୍ରିୟତା ବା ଭୋଟ ହାର ବଢ଼ି ବଢ଼ି ଚାଲିଛି, ତେଣୁ ଏ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଇଯାଉଛି, ପ୍ରକୃତରେ କୋଉଟା ଠିକ୍ କୋଉଟା ସତ? ଯଦି ଏଭଳି ଘଟଣା ଘଟୁଛି ତାହେଲେ ଲୋକମାନେ ଏତେ ସମର୍ଥନ ଦେବାର କାରଣ କ'ଣ ରହିଯାଉଛି?
ଶ୍ରୀବତ୍ସ, ଦୁଇଟି ଯାକ କଥା ସତ୍ୟ।
ହଁ, ଆଚ୍ଛା,
ଗଣତନ୍ତ୍ରରେ ବିରୋଧୀ ଦଳ ତାର ଯାହା ଦାବି, ଲୋକମାନଙ୍କର ଦାବି, ଯେଉଁ ସମସ୍ୟା, ତାକୁ ଉଠେଇବା ଅବଧାରିତ, ଏହା ହେବା ଉଚିତ।
ହୁଁ ହୁଁ ହୁଁ
ଏବଂ ଓଡ଼ିଶାରେ ବିଗତ କିଛି ବର୍ଷ ଧରି, 25 ବର୍ଷ ଧରି ଆମେ ଦେଖୁଛେ
ହୁଁ ହୁଁ
ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ହେଇଯାଉଛି, ଭୋଟର ହାର ବଢ଼ୁଛି, ପରସେଣ୍ଟେଜ ବଢ଼ୁଛି।
ହେଇଯାଉଛି, ରାଇଟ୍, ହୁଁ
ଦୁଇଟା ତିନିଟା ଉପନିର୍ବାଚନ ଯଦି ଦେଖିବା ଲାଗ ଲାଗ, ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ପଳାଇ ଆସିଲା।
ହୁଁ ହୁଁ
ଏବେ ଯେଉଁ ପଦ୍ମପୁର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭୋଟ ପଛରେ ରହିଲା।
ହୁଁ
ଧାମନଗର ଭାରତୀୟ ଜନତା ପାର୍ଟି ଜିତିଲା।
ହୁଁ
10ଟି ଉପନିର୍ବାଚନ ହେଇଯାଇଛି, 10ଟି ଉପନିର୍ବାଚନ। ଆଉ ଯେଉଁ କଂଗ୍ରେସ 2009ରେ ଯେତେବେଳେ ବିଜେପି ଆଉ ବିଜେଡ଼ି ମିଶିକିରି ଥିଲେ, ସେତେବେଳେ କଂଗ୍ରେସ ଦୁଇ ଜାଗାରେ ଜିତିଥିଲା।
ହୁଁ ରାଇଟ୍,
ତ ଏଠି କଥା ହେଉଛି, ଏ ଯେଉଁ ଇସ୍ୟୁ ତିଆରି ହେଉଛି, ଇସ୍ୟୁ ହେବା ଉଚିତ, ଲୋକମାନେ ଆନ୍ଦୋଳନ କରିବା ଉଚିତ, ଏଠାରେ ଗଣତନ୍ତ୍ର ଅଧିକାର କେହି ନେଇପାରିବେନି।
ହୁଁ
କିନ୍ତୁ ଏ ଇସ୍ୟୁ ବିଧାନସଭାରେ ସେମାନେ ଉଠାଉଛନ୍ତି ତ ନା ବିଧାନ ଖବର ପାଇଁ କେବଳ ଉଠାଉଛନ୍ତି, ରାସ୍ତାରୁ ଉଭାନ ହେଇଯାଉଛନ୍ତି।
ହୁଁ
ଲୋୟର PMGରେ କିଛି ସମୟ ଠିଆ ହେଲେ, କିଛି ସମୟ ରାଜ୍ୟପାଳଙ୍କ ରାଜଭବନ ଯାଇକି ରାଜ୍ୟପାଳଙ୍କ ଘର ଆଗରେ ବସିଲେ ଏବଂ ସ୍ଲୋଗାନ ଦେଲେ, ଟିଭିରେ ବାଡ଼ିଆ ପିଟା ହେଲେ, ବାସ୍ ଖାତାରେ ଡୋରି ବନ୍ଧା ହେଇଗଲା।
ଯାଇ ଯାଇ ରାଜଭବନ ଯାଏ, ହଁ ହଁ, ହୁଁ ହୁଁ
ଗୋଟାଏ ଇସ୍ୟୁକୁ ଲୋକମାନେ ଯଦି ସମର୍ଥନ କରୁନାହାନ୍ତି, କେବଳ ଦଳର କର୍ମୀମାନେ ହିଁ ୟାକୁ କରିବେ, ଇସ୍ୟୁଟା କେମିତି ତିଆରି ହୁଏ?
ହୁଁ ହୁଁ ହୁଁ
ଆମେ ଯଦି ଦେଖିବା, ଇସ୍ୟୁ ଯେତିକି ଆନ୍ଦୋଳନ ହେଇଛି, କେବଳ ଦଳୀୟ କର୍ମୀମାନେ ଆସି ଆନ୍ଦୋଳନ କରୁଛନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ଲୋକ ଯୋଡ଼ି ହେବେ ସ୍ୱତଃପ୍ରବୃତ୍ତ ଭାବେ, କିନ୍ତୁ ଉଦାହରଣ ଦେବି ଇମର୍ଜେନ୍ସିରେ ଲୋକ ଯୋଡ଼ି ହେଲେ, ଆମେ ମଣ୍ଡଳ କମିଶନରେ ଆମେ ଦେଖିଲେ ଲୋକ ଯୋଡ଼ି ହେଲେ।
ଆଜ୍ଞା, ହୁଁ ହୁଁ
ଏବଂ ଯଦି ଆମେ ଏ ଯେଉଁ ଇସ୍ୟୁ ଉଠାଉଛୁ, ସରକାର ଯେଉଁ ଉଠାଉଛି ଆମର ସ୍ୱତନ୍ତ୍ର ରାଜ୍ୟ ପାଇବା, ତା ଦେହରେ ଲୋକ ଯୋଡ଼ି ହେଉନାହାନ୍ତି।
ହୁଁ ହୁଁ
ଆମେ ଉଠାଉଛୁ ମହାନଦୀ ଇସ୍ୟୁ, ଲୋକ ଯୋଡ଼ି ହେଉନାହାନ୍ତି।
ଆଜ୍ଞା,
ଆମେ ଷ୍ଟୁଡ଼ିଓରେ ଯୋଡ଼ି ଫାଇଟ୍ କରୁଛେ।
ହୁଁ
ଏବଂ ଇଏ ଯେମିତି ବିରୋଧୀ ଦଳ ଉଠାଉଛନ୍ତି ନାରୀ ନିର୍ଯାତନା ଅମୁକ ସମୁକ ଯାହା ଯାହା ଉଠାଉଛନ୍ତି, ଲୋକ ଯୋଡ଼ି ହେଉନାହାନ୍ତି। ତେଣୁ ଭକ୍ସ ପପୁଲି ହେଉଛି ଏ ଅଲ୍ଟିମେଟ୍ ଏଣ୍ଡ।
ଓକେ, ରାଇଟ୍, ଲୋକଙ୍କ ସ୍ୱର ଯୋଉଟା।
ଯେ ଭକ୍ସ ପପୁଲି କ'ଣ? ଥ୍ରୁ ଭୋଟିଂ, ଯେ people's mandate.
ହୁଁ ହୁଁ
What is people's mandate? People's ମ୍ୟାଣ୍ଡେଟ୍ର percentage କ'ଣ? ଆମେ ତାପରେ ଆସିବା ପଇସା, ଅର୍ଥ ପ୍ରୟୋଗ ହେଲା।
ହୁଁ
ଆରେ କେଉଁଟାରେ ଅର୍ଥ ପ୍ରୟୋଗ ହେଉନି? ଯେଉଁମାନେ ଏଠି ତିନିଟା ଯାକ ଦଳ, ତିନିଟା ଯାକ ଦଳ ସବୁ ନିର୍ବାଚନ ଦେଖ, ଏ ତିନିଟା ଯାକ ଦଳ ପଇସା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା, ହୁଁ
ଯେଉଁମାନଙ୍କୁ ରାସ୍ତାକୁ ଡାକୁଛନ୍ତି, ମୋଟର ସାଇକେଲରେ ତେଲ ଦେଉଛନ୍ତି, ହୋଟେଲରେ ଖାଇବାକୁ ଦେଉଛନ୍ତି, ପକେଟ୍ ମନି ଦେଉଛନ୍ତି।
ରାଇଟ୍ ରାଇଟ୍, ହଁ,
ତେଣୁ ଏଠି ଗଣତନ୍ତ୍ର କହିଲେ ଅର୍ଥ, ଆଉ କିଛି ନାହିଁ, ନୋ ସିମ୍ବଲ।
ହୁଁ ହୁଁ
ତେଣୁ ଗୋଟେ କଥା ହେଉଛି ଗଣତନ୍ତ୍ର ଅର୍ଥ। ଏବେ ତ ଭୋଟ ହେଉଛି ନାୟକ କେନ୍ଦ୍ରିକ।
ହୁଁ
ଆମର ଦେଶରେ ନରେନ୍ଦ୍ର ମୋଦିଙ୍କର ଭୋଟ ହାର ବଢ଼ି ବଢ଼ି ଚାଲିଛି, ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଭୋଟ ହାର ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ
ଆଚ୍ଛା, ବିରୋଧୀ ଦଳ ଏଠି ଆଉ ସେଠି ଉଭୟ ଜାଗାରେ ଚିତ୍କାର କଲେ ମଧ୍ୟ ଭୋଟ ତାଙ୍କର ଭୋଟ ମ୍ୟାନେଜ୍ କରିପାରୁନାହାନ୍ତି, ପିପୁଲ୍ସ ମ୍ୟାଣ୍ଡେଟ୍ ପାଉନାହାନ୍ତି।
ହୁଁ ଆଚ୍ଛା, ହୁଁ ହୁଁ
ତ ତାଙ୍କର ସବୁଯାକ ପରସେଣ୍ଟେଜ ଦେଖେଇବା, ଷ୍ଟାଟିଷ୍ଟିକ୍ସ ଦେବା, ଡାଟା ଦେବା, ପାର୍ଟି କରିବା, ସ୍ଲୋଗାନ ଦେବା, it is କନଫାଇଣ୍ଡ ଯେ ଆମେ କେମିତି ଆସିବୁ ମିଡ଼ିଆକୁ।
ଓକେ,
ମୁଁ କହୁନି ବିରୋଧୀ ଦଳ ତା କାମ କରୁନି ବୋଲି, କରୁଛି, କରିବା ଉଚିତ, ଲୋକମାନଙ୍କୁ ସଚେତନ କରିବା ଉଚିତ।
ହଁ ହଁ ହଁ
କିନ୍ତୁ ଲୋକ କାହିଁକି ଯୋଡ଼ି ହେଉନାହାନ୍ତି?
ଲୋକମାନଙ୍କ ଆସ୍ଥାଭାଜନ କାହିଁକି ହେଇପାରୁନାହାନ୍ତି, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ତମ କର୍ମୀ କାହିଁ, ତମ କର୍ମୀ ବି କାହିଁକି ଯୋଡ଼ି ହେଉନାହାନ୍ତି?
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯୋଉ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ କହିଲେ ଯେ ଅନେକ ଫ୍ୟାକ୍ଟର ରହିଛି, ଅନେକ ସମସ୍ୟା ରହିଛି, ଲୋକଙ୍କ ପାଖରେ ସେ ସମସ୍ୟାକୁ ପହଞ୍ଚାଇବା ପାଇଁ ଆପଣମାନେ ମଧ୍ୟ ଭରପୁର ପ୍ରଚେଷ୍ଟା କରୁଛନ୍ତି। ଗାଁକୁ ଚାଲ ଅଭିଯାନ, ଆଗକୁ ଆସୁଛି ହାତ ସେ ହାତ ଯୋଡ଼ ଅଭିଯାନ, କିନ୍ତୁ ଆ ଭିତରେ ଆପଣଙ୍କ ସହିତ ଲୋକମାନେ କେତେ ମାତ୍ରାରେ ଯୋଡ଼ି ହେଉଛନ୍ତି ଏବଂ ତାର ମାପଦଣ୍ଡଟିକୁ ଆମେ କୋଉଠି ପରଖିବା?
ନା, ଦେଖନ୍ତୁ, ଏଇ ଯେଉଁ ଆମେ କନକ୍ଲୁଜନ ଡ୍ର କଲେ ସେଥିରେ ସତ୍ୟତା ବି ଅଛି, ମୁଁ ସେଥିରେ ଦ୍ୱିମତ ହେଉନି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଷ୍ଟାଗନାନ୍ସି ଭଳିଆ ଗୋଟେ ପିରିୟଡ଼ ଆସି, ଯେଉଁ ପିରିୟଡ଼ରେ ଲୋକମାନଙ୍କ ଭିତରେ ଗୋଟେ ନୂଆ ଚିନ୍ତା କରିବା, ଗୋଟେ ଅଲଗା କଥା ଚିନ୍ତା କରିବା ବା ଗୋଟେ ଉନ୍ମାଦନାଟାର ମାନେ ସେ ଆବେଗର ବେଗଟା କମିଯାଇଛି।
ହୁଁ ସ୍ଥିରତା ଗୋଟେ ପ୍ରକାର।
ସେଥିପାଇଁ ମୋତେ ଲାଗୁଛି ଯେ ଲୋକ ଦେଖୁଥିଲେ, ମୋତେ ଲୋକ କ'ଣ ଜାଣିନାହାନ୍ତି ଆଜ୍ଞା, ଏବେ ଖବରକାଗଜରେ ଆସିଲା, ଗଣମାଧ୍ୟମରେ, ଓଡ଼ିଶାରେ 50 ଭାଗ ଡାକ୍ତର ନକଲି ଅଛନ୍ତି।
ହୁଁ ହୁଁ
ଆଗରୁ ଆମେ ଶୁଣୁଥିଲେ 80 ଭାଗ ମେଡ଼ିସିନ ନକଲି।
ହୁଁ
ଗୋଟେ ନକଲି ସରକାର ଚାଲୁଛି, ଲୋକ ଯଦି ତାକୁ ଫିଲ୍ କରିପାରୁନି, ତାଙ୍କ ଭିତରେ ଭାଇବ୍ରେସନ୍ ଆସୁନି, ତାଙ୍କ ଭିତରେ କୌଣସି ଯଦି ଜଣେ କ୍ୟାଲସ୍ ହେଇଯିବ ଗୋଟେ ସମୁଦାୟ, ମୋତେ ଲାଗେ ଯେ ଏଇଟା କୌଣସି ରାଜନୈତିକ ଦଳର କ୍ଷତି ହେଉଛି ବୋଲି ମୁଁ ଭାବିନି। ଏଇଟା ଲାଗୁଛି ସାମଗ୍ରିକ ଭାବେ ଏଇଟା ରାଜ୍ୟର କ୍ଷତି ହେଉଛି, ରାଜ୍ୟର ସ୍ୱାଭିମାନର ବହୁତ କ୍ଷତି ହେଉଛି। ଆଜି ଆମେ ଦେଖୁଛେ ଗୋଟେ ଗୋଟେ ପିରିୟଡ଼ ଥାଏ ଇତିହାସରେ, ତାର ଅସଂଖ୍ୟ ନଜିର ମଧ୍ୟ ଅଛି। ଗୋଟେ ପିରିୟଡ଼ରେ ଆମେ ଯାହାକୁ ସୁବର୍ଣ୍ଣ ଯୁଗ ବୋଲିକିରି ଆମେ ବାହାସ୍ଫୋଟ ମାରୁଥିବା, ନିଜ ପିଠି ନିଜେ ଥାପୁଡ଼େଇକିରି ବିଜ୍ଞାପନରେ ବାଛୁଥିବା, ପରବର୍ତ୍ତୀ ସମୟରେ ସେ ଲୋକ ସେଟା ଗୋଟେ ଅନ୍ଧକାର ଯୁଗ ହିସାବରେ ପରିଣତ ହେଇଛି। ତାର ଅସଂଖ୍ୟ ଉଦାହରଣ ଅଛି, ସମସ୍ତ ସଭ୍ୟତାର ଇତିହାସରେ ତାର ଅଛି। ମୋତେ ଲାଗେ ଯେ ଆଜି ଯାକୁ
ତ ଆପଣଙ୍କ ପରିଗଣନା ହିସାବରେ ଯଦି ଅନ୍ଧକାର ଯୁଗର କଥା ଆପଣ କହୁଛନ୍ତି, ସେଥିରେ ଆପଣମାନଙ୍କର ମଧ୍ୟ ଭାଗିଦାରୀକୁ ଦେଖିବାକୁ ପଡ଼ିବ, କାରଣ ଆପଣମାନେ ଲୋକଙ୍କ ଭିତରେ ସେ ଜାଗରଣ ସୃଷ୍ଟି କରିପାରୁନାହାନ୍ତି। ବିରୋଧୀ ଦଳ ହିସାବରେ ଲୋକଙ୍କୁ ସେତିକି ମାତ୍ରାରେ ଆଲୋକକୁ ଦେଖେଇ ପାରୁନାହାନ୍ତି ଯାହାକୁ ଆପଣ ଅନ୍ଧକାର ଯୁଗ କହୁଛନ୍ତି।
ନାଇଁ, ଦେଖନ୍ତୁ, ବିରୋଧୀ ଦଳକୁ ଆପଣ ଏ ପ୍ରଶ୍ନଟା ପଚାରିବାଟା ବହୁତ ସହଜ, କିନ୍ତୁ ସତ୍ତାକୁ ସବାଲ କିଆ ଯାତା ହେ।
ହଁ, ଆଚ୍ଛା,
ସତ୍ତାକୁ ପଚାରିବାର ସାହସ ଗଣମାଧ୍ୟମରେ ବି ନାହିଁ।
ହଁ ହଁ,
ଗଣମାଧ୍ୟମର ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଆମ ଡେମୋକ୍ରାଟିକ୍ ପ୍ୟାଟର୍ନରେ, ଡେମୋକ୍ରାଟିକ୍ ସିଷ୍ଟମରେ।
ହୁଁ ହୁଁ
ଆଜି ବହୁତ ସହଜ ହେଇଛି, easy to ask questions to opposition, but we are completely fail to ask question to the establishment.
ହୁଁ Okay.
ତେଣୁ ମୋତେ ଲାଗେ, ଶୁଣନ୍ତୁ,
ନାଇଁ, କମ୍ପ୍ଲିଟଲି ଫେଲ୍ ଆପଣ କେମିତି କହିବେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ନାଇଁ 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 ନାଇଁ,
ସତ୍ତାକୁ ବି ପ୍ରଶ୍ନ ହେଉଛି, ସତ୍ତାକୁ ବି ସବାଲ ହେଉଛି। ପରସେଣ୍ଟେଜ କମ ବେଶୀ ହେଇପାରେ, ହୁଏତ ମୁଁ ଆଗ୍ରି କରିବି ପରସେଣ୍ଟେଜ କମ ବେଶୀ ହେଇପାରେ।
ନାଇଁ ନାଇଁ, ଆପଣ ଆଗରେ, ଆପଣ ବିଲକୁଲ ଆଗରେ ଶୁଣନ୍ତୁ,
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଏଥିରେ ସହମତ ହେଉଛନ୍ତି? ଶ୍ରୀଯୁକ୍ତ Shriram Das, ହଁ
ନାଇଁ, ମୁଁ I am 100% agree with you ଯେ ଗୋଟେ କଥା ହେଉଛି
ନାଇଁ ଶୁଣନ୍ତୁ,
ହଁ,
ଯେ don't put your narrative.
ଆଚ୍ଛା,
ଗୋଟେ କଥା ହେଉଛି ଯେ ମିଡ଼ିଆ ଯଦି ସୱାଲ କରୁନଥାନ୍ତା, ଆଜି ଇସ୍ୟୁ ନେଇକରି ଚାରିଆଡ଼େ ଆଲୋଚନା ହୁଅନ୍ତା ନାହିଁ।
ହଁ, ଏକ୍ଜାକ୍ଟଲି,
ମିଡ଼ିଆ ଯଦି ତମେ ଯାହା ଉଠାଉଛ ତାକୁ ନ ଦେଖାଉଥାନ୍ତା, ତାହେଲେ ତମେ ଭୋଟରଙ୍କ ପାଖରେ ପହଞ୍ଚି ପାରନ୍ତ ନାହିଁ।
ହୁଁ ହୁଁ
ନାଇଁ ନାଇଁ, ଆପଣ କୁହନ୍ତୁ ଆଜ୍ଞା, ଆପଣଙ୍କ କଥା କହିବାର ଆପତ୍ତି ନାହିଁ, କିନ୍ତୁ ଆପଣ ମୋତେ କହିପାରିବେନି ଯେ ଆପଣ ଯେଉଁଟା କହିଲେ you don't put your narrative.
ହୁଁ
Yes, it's a naked truth and will have to admit it today or tomorrow.
ହୁଁ
କାରଣ ହେଉଛି ଯେ ଆଜି ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ କହିବାକୁ ଚାହେଁ, ମୋତେ କୁହନ୍ତୁ, OPGC ଭଳିଆ ଗୋଟେ ପ୍ରଫିଟ୍ ମେକିଂ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂକୁ ଆପଣ ଗୋଟେ ଘରୋଇ କମ୍ପାନୀ, ତା ନାଁ କହୁନି, ବିକିଦେବା ପାଇଁ ବସିଛନ୍ତି। 31 ତାରିଖ ଦିନ ଲୋକସଭା ଭବନରେ ମିଟିଂ ଡକା ହେଇଛି।
ହୁଁ
ମୋତେ କୁହନ୍ତୁ, whose interest is you are going to save, whose interest? ଗୋଟେ ପ୍ରଫିଟ୍ ମେକିଂ ଅଣ୍ଡରଟେକିଂକୁ ଆପଣ ବିକିଦେବାର କେଉଁ ସାଧନ କରୁଛନ୍ତି? ଏବଂ ଆଟ୍ the same time ମୁଁ ସାରି ଦେଉଛି ଆଜ୍ଞା, ଶିବଚ ବାବୁ, ମୋତେ କୁହନ୍ତୁ, ଆଜି ଆମେ ରେଳମନ୍ତ୍ରୀଙ୍କୁ ବା IT ରେଳର ଡେନ୍ସିଟି ନେଇକରି, ଆଙ୍କର ଆଇଟିର ଏ ଯେଉଁ ଟେଲିକନେକ୍ଟିଭିଟିକୁ ନେଇକରି କୋଶ୍ଚିନ୍ କରୁଛୁ।
ହୁଁ
କିନ୍ତୁ ସେତେବେଳେ ଯେଉଁମାନେ ଏକଥା ପ୍ରଶ୍ନ ପଚାରନ୍ତି, ସେମାନେ ନିଜକୁ ବି ପ୍ରଶ୍ନ ପଚାରିବା ଦରକାର ଯେ ତାକୁ ଭୋଟ କାହିଁ ଦେଇଥିଲେ, ଜିତେଇଥିଲେ କାହିଁକି?
ହୁଁ ହୁଁ
ସେ ଲୋକ ତମ ଭୋଟ ନେଇକି ଜିତିଛି, କେଉଁ କମ୍ପଲସନ୍ ଥିଲା, କେଉଁ ଅନହିଡେନ୍ ହିଡେନ୍ ଆପଣଙ୍କର ଏଗ୍ରିମେଣ୍ଟ ଥିଲା, ଯାହାଫଳରେ ତୁମେ ଗୋଟେ ବାହାର ପାର୍ଟିର ଲୋକକୁ ଜିତେଇଲ, ଯାହାଫଳରେ ସେ ଆଜି ପ୍ରଶ୍ନ ପଚାରୁଛି।
ଆଚ୍ଛା,
ପ୍ରଶ୍ନ ପଚାରିଲା ପରେ ମଧ୍ୟ ତାକୁ ବାଛନ୍ଦ କରିବା ପାଇଁ, ସୋସିଆଲ ବୟକଟ୍ କରିବା ପାଇଁ, ପଲିଟିକାଲ ବୟକଟ୍ କରିବା ପାଇଁ ହିମ୍ମତ ନାହିଁ,
ନିର୍ଦ୍ଦିଷ୍ଟ ଉତ୍ତର ସହିତ ଅନୁଭବ ପଟ୍ଟନାୟକ, ସହିତ ଅନୁଭବ ପଟ୍ଟନାୟକ
ଦେଖନ୍ତୁ, ଅମିୟ ବାବୁ ଯେଉଁ କଥାଟା କହୁଛନ୍ତି, ଏଇଟା ଗୋଟେ ବର୍ଷର କି 2 ବର୍ଷର କଥା ନୁହେଁ।
ଆସୁଛି।
ଏଇଟା ପିଢ଼ି ପିଢ଼ି ଧରିକିରି କେନ୍ଦ୍ରରେ ଯିଏ ବି ସରକାର ରହିଛନ୍ତି, ସେ ଓଡ଼ିଶାକୁ ଅବହେଳା କରିଛନ୍ତି।
ରାଇଟ୍,
ଆଜି ଓଡ଼ିଶାର ଯେଉଁ ରେଲୱେ ଡେନ୍ସିଟି ହଠାତ୍ 14କୁ ରହିଯାଇନି। ଇଏ ଯେଉଁ 60-70 ବର୍ଷ ଭଳିଆ ଯେଉଁମାନେ ଶାସନରେ ଥିଲେ, ସେଇମାନଙ୍କ ଯୋଗୁଁ।
ଇନକ୍ଲୁଡ଼ିଂ ବିଜୁ ବାବୁ, ଇନକ୍ଲୁଡ଼ିଂ ବିଜୁ ବାବୁ।
ଆପଣ କହିଲା ବେଳକୁ ମୁଁ କହୁନଥିଲି, ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଏତେ ଅଶାଳୀନ ହୁଅନ୍ତୁନି।
ଧୈର୍ଯ୍ୟ ମୁଁ ଧରିଛି, ଅଶାଳୀନ
ହଁ ଆଜ୍ଞା, ଆପଣ ଯେଉଁମାନେ 60-70 ବର୍ଷ ହେଲା ସରକାରରେ ଥିଲେ, ତାଙ୍କର ଅବହେଳା ଯୋଗୁଁ ଆଜି ଓଡ଼ିଶା ଏଇଭଳି ଅବସ୍ଥାରେ ଅଛି, ଯେଉଁଠି ଓଡ଼ିଶାକୁ ଲୋକ ଆସୁଥିଲେ କି ଲୋକ କିଭଳି ଭାବରେ ଭୋକରେ ମରିଯାଉଛନ୍ତି ଫଟୋ ଉଠାଇବା ପାଇଁ, ଲୋକ ଆସୁଥିଲେ ଲେଖିବା ପାଇଁ ଲୋକ କେମିତି ଲଙ୍ଗଳା ହେଇକି ବୁଲୁଛନ୍ତି। ସେଇ ଅବସ୍ଥା ଆଜି ଓଡ଼ିଶାରେ ନାହିଁ। ଓଡ଼ିଶା ଆଜି ସାରା ଭାରତବର୍ଷରେ ତୃତୀୟ ବଡ଼ ରାଜ୍ୟ, ଯିଏକି ଧାନ ସପ୍ଲାଏ କରୁଛି ସାରା ଭାରତବର୍ଷକୁ, ଏବଂ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ଆୱାର୍ଡ଼ ପାଇସାରିଲାଣି ଓଡ଼ିଶା। ଏବଂ ଓଡ଼ିଶା ସବୁ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଠାରୁ ସେ ଘର ତିଆରି କରିବାରେ ହେଉ କି ସେ ନୀତି ଆୟୋଗ ଠାରୁ ପ୍ରଭର୍ଟି ଇଣ୍ଡେକ୍ସରେ ସବୁଠାରୁ ଅଧିକା ରିଡକ୍ସନ୍ କରିବା କ୍ଷେତ୍ରରେ ହେଉ କି IMR infant mortality rate କି ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ରିଡକ୍ସନରେ ସବୁଠାରୁ ଅଧିକା ରେଟ୍ରେ ରିଡକ୍ସନ୍ କରିବା କଥା ହେଉ, ଏଇ ସବୁ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କଠୁ ପ୍ରଶଂସା ପତ୍ର ବର୍ତ୍ତମାନ ଓଡ଼ିଶା ପାଉଛି କି ସବୁ କ୍ଷେତ୍ରରେ ସୋସିଆଲ ଇଣ୍ଡେକ୍ସ ହେଉ କି ଆଗ୍ରିକଲଚର କ୍ଷେତ୍ରରେ ହେଉ କି ହେଲ୍ଥ ଇଣ୍ଡେକ୍ସରେ ହେଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଆଗକୁ ଯାଉଛି। ଏବଂ ଓଭରଅଲ୍ ଯଦି ଆପଣ ଦେଖିବେ ଇକୋନୋମିକ୍ ଗ୍ରୋଥ, ଯେଉଁଟାକି ଗୋଟେ ରାଜ୍ୟର ଗୋଟେ ଗ୍ରୋଥକୁ ଦେଖାଯାଏ, ତାହେଲେ ଓଡ଼ିଶାର ରେଟ୍ ଅଫ୍ ଗ୍ରୋଥ ଭାରତର ରେଟ୍ ଅଫ୍ ଗ୍ରୋଥ ଠାରୁ ଅଧିକା ରହିଯାଇଛି ବିଗତ 10 ବର୍ଷ ଧରିକିରି, ଯଦି ଓଭରଅଲ୍ ଆପଣ CAGR ଦେଖିବେ।
ଓକେ, ରାଇଟ୍। ସହିତ Anil Biswal, ଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗଟିକୁ ଯଦି ଦେଖିବା, ଯୋଉ କଥା ଆପଣ କହୁଛନ୍ତି, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ମୁଁ ଟିକେ ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯୋଉ କଥା ଆପଣ କହୁଛନ୍ତି ଯେ ଅନେକ ପ୍ରସଙ୍ଗରେ ରାଜ୍ୟ ସେତିକି ଗୁରୁତ୍ୱ ଦଉନି, ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ି ଯାଇଛି, ଯୋଉଠି ମା ମାନେ ଯେଉଁମାନେ ମାତୃଶକ୍ତି ସେମାନେ ଅବହେଳିତ ହେଉଛନ୍ତି, ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେ କଥା ଆପଣ କହୁଛନ୍ତି।
ତେଣୁ ଆମେ କାର୍ଯ୍ୟ କରୁଛୁ ଲୋକମାନଙ୍କ ପାଇଁ, କିନ୍ତୁ କେନ୍ଦ୍ର ସରକାର ଆମକୁ ବାରମ୍ବାର ଅବହେଳିତ କରିଚାଲିଛନ୍ତି।
କିନ୍ତୁ ବଡ଼ ଭୋଟ ବ୍ୟାଙ୍କ ବୋଧ ହୁଏ ସେଇମାନେ ଯେଉଁମାନେ କି ବିଜୁ ଜନତା ଦଳକୁ ଲଗାତାର ଭାବେ ଜିତେଇ ଚାଲିଛନ୍ତି, ତେଣୁ ସେମାନଙ୍କ ପାଖରେ ଏ କଥାକୁ ଆପଣ ପହଞ୍ଚେଇବାରେ କାହିଁକି ସମର୍ଥ ହେଉନାହାନ୍ତି? ଏବଂ ଆଉ ଗୋଟିଏ କଥା ହେଉଛି, ଆପଣ ଏପଟେ ଗୋଟିଏ ଅଭିଯୋଗ କରୁଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳ ଏକଥା ବି କହୁଛି ଯେ କେନ୍ଦ୍ର ଆମକୁ ସାର୍ଟିଫିକେଟ୍ ଦେଇଛି, ଏଇ ଫିଲ୍ଡରେ ଆମେ ନମ୍ବର 1।
ମୁଁ ଆପଣଙ୍କ ପ୍ରସଙ୍ଗର ଉତ୍ତର ଦେଉଛି। ଏବେ ରେଳ ପ୍ରୋଜେକ୍ଟକୁ ନେଇକି ଆଲୋଚନା ହେଉଥିଲା।
ହଁ,
ଏଇ ନିକଟରେ ରାଜ୍ୟସଭାରେ ବିଜୁ ଜନତା ଦଳର ଜଣେ ସାଂସଦଙ୍କ ଉତ୍ତରରେ ରେଳମନ୍ତ୍ରୀ ସ୍ପଷ୍ଟ ଭାବରେ ଲେଖିକି ଦେଇଛନ୍ତି ଯେ ଓଡ଼ିଶାରେ ଯେଉଁ ଯେଉଁ ରେଳ ପ୍ରକଳ୍ପ ଅଟକିଛି ତାର ଏକମାତ୍ର କ'ଣ ହେଉଛି, ରାଜ୍ୟ ସରକାର ଜମି ଦେଇପାରୁନାହାନ୍ତି।
ହୁଁ ହୁଁ
ଅନେକ ସ୍ଥାନରେ ଅନେକ ରାଜ୍ୟ
ଆପଣ ତଥ୍ୟ କୋଉଠୁ ଆଣିଲେ? ଆପଣ ଏ ତଥ୍ୟ କୋଉଠୁ ଆଣିଲେ? ରାଜ୍ୟସଭାରେ ଯୋଉ ପ୍ରଶ୍ନ ଜୁଲାଇ ମାସରେ ପଚରା ଯାଇଥିଲା, ମୋର ପୁରା ମନେ ଅଛି, ସ୍ପଷ୍ଟ ଭାବେ ମନେ ଅଛି, ନିର୍ଦ୍ଦିଷ୍ଟ ଯୋଉ ପ୍ରସଙ୍ଗକୁ ନେଇକି ଆପଣ ଟାର୍ଗେଟ କରୁଛନ୍ତି, ଯୋଉ ନୂଆପଡ଼ା ଆଉ ଯୋଉ ନବରଙ୍ଗପୁର ନାଇଁ, ଯୋଉ ନୂଆପଡ଼ା ଯୋଉଟା କି ପଦମପୁର ଦେଇକି ଯାଇଥାନ୍ତା ଯୋଉ ରେଳ ପ୍ରକଳ୍ପଟି, ସେଥିରେ ସ୍ପଷ୍ଟ ଭାବେ ଅଶ୍ୱିନୀ ବୈଷ୍ଣବ ଏକଥା କହିଛନ୍ତି, ଏ ପ୍ରକଳ୍ପଟି ଗୋଟେ ଜଷ୍ଟିଫିକେସନ ରଖୁନାହିଁ, ସେଇଥିପାଇଁ ରିସର୍ଭେ ହେବାର ଆବଶ୍ୟକତା ରହିଛି।
35ଟି ପ୍ରକଳ୍ପ, 35 ପ୍ରୋଜେକ୍ଟ, ନବରଙ୍ଗପୁର ଦୁଇଟା ପ୍ରୋଜେକ୍ଟ ଥିଲା, ସେ ଗୋଟିଏ ପ୍ରକଳ୍ପ ସେଥିରେ ଅଂଶ ଥିଲା। ନାଇଁ, ଆପଣ ବୋଧେ ଅଲଗା ଉତ୍ତର କହୁଛନ୍ତି, ମୋ ପାଖରେ ସ୍ପଷ୍ଟ ଉତ୍ତର ଅଛି।
ଆଦୌ ନୁହେଁ, ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରଶ୍ନ ପଚାରିଥିଲେ, ରାଜ୍ୟସଭାରେ ପଚାରିଥିଲେ, ଡେଟ୍ ବି ମୋର ମନେ ଅଛି।
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଆଜିର ଆପଣ ମହିଳାଙ୍କ ପ୍ରସଙ୍ଗ ଉଠାଉଥିଲେ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସଭାରେ କହିଛନ୍ତି ଯେ ମହିଳାମାନଙ୍କ ଆଶୀର୍ବାଦ ରହିଲେ ଆମେ 100 ବର୍ଷ ସରକାରରେ ରହିବୁ।
ହୁଁ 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 ହୁଁ
ଏବଂ ଏଇ ବିଜୁ ଜନତା ଦଳ ସରକାର ମହିଳାମାନଙ୍କ ପ୍ରତି କ'ଣ କରିଛି ତାର ରିପୋର୍ଟ ହେଉଛି IMMR MMR report.
ନାଇଁ, ସେ କଥା ଭାରତୀୟ ଜନତା ପାର୍ଟି କହୁଛି, କାହିଁକି ସେ ସାଧାରଣ ମହିଳାଟିଏ କହିବନି? କାହିଁକି ସେ ସାଧାରଣ ଲୋକଟିଏ କହିବନି? ଆପଣ ପହଞ୍ଚେଇବାରେ ବିଫଳ ହେଉଛନ୍ତି ନା ଆପଣ ଲୋକଙ୍କୁ ବୁଝେଇ ପାରୁନାହାନ୍ତି?
ବିଲକୁଲ ଆମେ ଆମ ପ୍ରୟାସରେ ବୁଝେଇଛୁ ବୋଲି ତ ଆମେ ଆଜି ରାଜ୍ୟରେ 2 ନମ୍ବର ପାର୍ଟି ହେଇଛୁ ଏବଂ ଧାମନଗର ଉପନିର୍ବାଚନ ଜିତିଛୁ, ପଦମପୁରରେ ମଧ୍ୟ ଆମେ ଆପଣଙ୍କ ଭୋଟକୁ ଇଣ୍ଟାକ୍ଟ ରଖିଛୁ।
ଆଚ୍ଛା, ହଁ,
ଯଦି ଆମେ ଲୋକଙ୍କ ସହିତ କନେକ୍ଟେଡ୍ ନଥାନ୍ତୁ ତାହେଲେ ଯଦି ରାଜ୍ୟରେ ଗୋଟେ ସରକାରୀ ବିରୋଧୀ ହାୱା ଆମେ କେମିତି କରିଥାନ୍ତୁ?
ହୁଁ ହୁଁ
ଏବଂ ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି 20 ବର୍ଷ ତଳର ଓଡ଼ିଶା ଆଜିର ଓଡ଼ିଶା, ମୁଁ ଆପଣଙ୍କୁ ଖାଲି 3-4ଟି ଉଦାହରଣ ଦେଉଛି।
ହୁଁ ହୁଁ
20 ବର୍ଷ ତଳେ ଓଡ଼ିଶାରେ 3ଟା ଟେକ୍ସଟାଇଲ୍ ମିଲ୍ ଚାଲୁଥିଲା, ଆଜି ସବୁଗୁଡ଼ିକ ବନ୍ଦ ଅଛି।
ଆଚ୍ଛା ଆଚ୍ଛା, ହଁ
7ଟା ସ୍ପିନିଂ ମିଲ୍ ଚାଲୁଥିଲା, 7ଟି ଯାକ ସ୍ପିନିଂ ମିଲ୍ ବନ୍ଦ ଅଛି।
ହଁ ହଁ
ଓଡ଼ିଶାରେ 3ଟା କାଗଜ କଳ ଥିଲା, 3ଟି ଯାକ କାଗଜ କଳ ବନ୍ଦ ଅଛି। 8ଟି ସୁଗାର ଫ୍ୟାକ୍ଟ୍ରି ଥିଲା ଓଡ଼ିଶା 20 ବର୍ଷ ତଳେ, ଆଜି 2ଟି ସୁଗାର ଫ୍ୟାକ୍ଟ୍ରି ଚାଲୁଛି।
ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ମଧ୍ୟ ପୁରସ୍କାର ମିଳୁଛି
ଏବଂ ପୁରସ୍କାର ଆଜ୍ଞା ବଜାରରେ ବିକ୍ରି ହେଉଛି, ପୁରସ୍କାର ବଜାରରେ ବିକ୍ରି ହେଉଛି। ଏବଂ ଶୁଣନ୍ତୁ, 20 ବର୍ଷ ତଳେ, 20 ବର୍ଷ ତଳରେ 20 ବର୍ଷ ତଳେ ଓଡ଼ିଶାର ମୁଣ୍ଡ ପିଛା ଋଣ 5000 ଟଙ୍କା ଥିଲା, ଆଜି ଓଡ଼ିଶାରେ 23,000
ଆପଣଙ୍କ ମନ୍ତ୍ରୀଙ୍କ ଉପସ୍ଥିତିରେ ବଜାରରୁ ଆପଣ ବି କିଣୁଛନ୍ତି ବୋଲି ଆମେ କହିବୁ କି? ହଁ, ଓକେ ଓକେ
ମୁଁ ଟିକେ କହିବି,
କୋଟି ଟଙ୍କା, 23,000 ଟଙ୍କା ହେଉଛି ମୁଣ୍ଡ ପିଛା ଋଣ।
ଓକେ। ଅନୁଭବ ବାବୁ, ବେଶୀ ସମୟ ନାହିଁ,
ଏ ହେଉଛି
ଗୋଟେ ମିନିଟ୍,
ପ୍ଲିଜ।
ବିଜୁ ଜନତା ଦଳର
ଅନୁଭବ, ବେଶୀ ସମୟ ନାହିଁ,
ଗୋଟେ ମିନିଟ୍ ଖାଲି କହିବି, ଗୋଟେ
ସାର୍ଟିଫିକେଟ। 20 ବର୍ଷରେ,
30 ସେକେଣ୍ଡ, 30 ସେକେଣ୍ଡରେ ଉତ୍ତର
ମିନିଟ୍ ଖାଲି,
20 ବର୍ଷର ସାର୍ଟିଫିକେଟ
ରଖିଦିଅନ୍ତୁ।
ମତେ ବି
ହେଉଛି ବିଜୁ ଜନତା
ଗୋଟେ ମିନିଟ୍ ଖାଲି କହିବି,
ତ
ଦଳର।
ମୁଁ ଗୋଟେ ମିନିଟ୍ ଖାଲି କହିବି।
ମତେ ବି ଟିକେ ଆଲାଉ କରିବେ,
ଆଜି ସାରା ଆଜି
ଏବଂ ସବୁ ବିକାଶକୁ
30 ସେକେଣ୍ଡ।
ଆଜି
ମତେ ବି
ନେଇକି ମିଛ ଗୋଲାପୀ
ଆଜି
ଆଲାଉ କରିବେ,
ଚିତ୍ର ଦେଖେଇଲେ ଓଡ଼ିଶାର ବିକାଶ ହେବ ନାହିଁ।
ଆଜି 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 ସାରା
ମତେ କହିବେ ଦାନ ମାଝୀ କାହାର ବ୍ରାଣ୍ଡ ଆମ୍ବାସଡର, କୋଉ ସୁଶାସନ, ସେଟା ବି କହିବା ନା।
ବିଲକୁଲ ଠିକ କଥା, ଦାନ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର
ସାରା
20 ବର୍ଷ ତଳେ ଯେଉଁମାନେ
ସୁଶାସନ ଗୋଟେ ବ୍ରାଣ୍ଡ।
ଏକଦମ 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 ଠିକ କଥା।
ଅନେକ କିଛି ପ୍ରସଙ୍ଗ, ଅନେକ କିଛି ଚିତ୍ର ଉଠୁଛି। ମୁଁ କ୍ଷମା ଚାହୁଁଛି, ମୋ ପାଖରେ ବେଶୀ ସମୟ ନାହିଁ, କିନ୍ତୁ ଲୋକମାନଙ୍କ ପାଖରେ ଏ ସନ୍ଦେଶ କିଭଳି ଯାଉଛି, ଲୋକମାନେ ଆକୁ କେମିତି ଗ୍ରହଣ କରୁଛି, ଆଗାମୀ 2024 ଏ ବାବଦରେ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।